ବଲାଙ୍ଗିର ରାଜେନ୍ଦ୍ର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଛି। ହେଲେ ଏହି ଅନୁଷ୍ଠାନ ନାଁରେ ଜାଗା ନଥିବାରୁ ସମସ୍ୟା ଉପୁଜିଛି। ଜମି ସମସ୍ୟାକୁ ନେଇ ପୁରାତନ ଛାତ୍ର ସଂସଦର ଏକ ପ୍ରତିନିଧି ଦଳ କୁଳପତିଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ବିଧାୟକ ଏବଂ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଭେଟିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ବିଶ୍ୱବିଦ୍ୟାଳୟ ଦଖଲରେ ଥିବା ସମସ୍ତ ଜମିକୁ ରେକର୍ଡଭୁକ୍ତ କରାଇବା ପାଇଁ ଅଣ୍ଟା ଭିଡ଼ିଛି ପୁରାତନ ଛାତ୍ର ସଂସଦ। ସେଭଳି ଆବଶ୍ୟକ ହେଉଥିବା ଜମି ଯୋଗାଇ ଦେବା ପାଇଁ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଦାବି କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟର ରିପୋର୍ଟ ଦାଖଲ କରିବା ପାଇଁ କହିଛନ୍ତି ରାଜ୍ୟ ସରକାର। ଏହାଛଡ଼ା ଅନ୍ୟାନ୍ୟ ଉଦ୍ୟମ ମଧ୍ୟ ଜାରି ରହିଥିବା କହିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ।
ପର୍ଯ୍ୟନ୍ତ ଏ ବିଶ୍ୱବିଦ୍ୟାଳୟ ତାର ହୃତ ଗୌରବ ଏବଂ ତାର ଅଧିକୃତ ଜମିର ମାଲିକାନା ସତ୍ତ୍ୱ ହାସଲ ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ଏ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ସମାଜ ଏ ସଂଗ୍ରାମ ଜାରି ରଖିବେ।
ଜମି ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ମ୍ୟାନ୍ ପାୱାର ନାହିଁ, କିନ୍ତୁ ୟୁନିଭର୍ସିଟି ଘୋଷଣା ହେଇଗଲା। ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ, ଉଦ୍ଘାଟନ ବି କରିଦେଲେ। ବିଧାନସଭା ଭିତରେ, ବିଧାନସଭା ବାହାରେ ବରାବର ମୁଁ ଦାବି କରୁଛି, ଅନ୍ତତଃ 100 ଏକର ଜମି ଗୋଟିଏ ଜାଗାରେ ତମେ ରାଜେନ୍ଦ୍ର ୟୁନିଭର୍ସିଟି ପାଇଁ ଦିଅ।
ଦେଖନ୍ତୁ, ଆମର ରାଜେନ୍ଦ୍ର କଲେଜ ରେକଗ୍ନାଇଜେସନ୍ ହେଇନଥିଲା ସେଣ୍ଟରରେ ଏବଂ ୟୁନିଭର୍ସିଟିଟା ସେଟା ମାନେ ଓଡ଼ିଶା ସରକାର ତାର ଗୋଟେ ରିମାଇଣ୍ଡର ଦେଇଥିଲେ ଏବଂ ରେକଗ୍ନିସନ୍ ହେଇଯାଇଛି। ଅନ୍ୟାନ୍ୟ ଯାହା ସମସ୍ୟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ମୁଁ ଜଣାଇଛି ଏବଂ ଆମର ଯିଏ ଜିଲ୍ଲାପାଳ ଅଛନ୍ତି ତାଙ୍କୁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଗୋଟିଏ ମାସ ଭିତରେ ତାକୁ ମାନେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା ପାଇଁ।
ପର୍ଟିକୁଲାରଲି ଲ୍ୟାଣ୍ଡ ଗୋଟେ ଇସ୍ୟୁଟା ଯୋଉଟା ବାର ବାର ଉଠା ହେଇଥିଲା, ତ ତାଙ୍କର ଅକ୍ତିଆରରେ, ତାଙ୍କର ପୋଜିସନରେ ଯେତିକି ଜାଗା ରହିଛି, ତ ଯୋଉ ଜାଗା ଗୁଡ଼ା ଏଭିକ୍ସନ ମଧ୍ୟ କରାହେଇଛି, କ୍ଲିୟର କରାହେଇଛି, ଆଡଜାସେଣ୍ଟ ଆଉ କନକରେଣ୍ଟ ଟୁ ରାଜେନ୍ଦ୍ର ୟୁନିଭର୍ସିଟି ତାଙ୍କର କମ୍ପ୍ଲେକ୍ସ ଯୋଉଟା ଅଛି, ସେଟାର ROR ଆରମ୍ଭ କରିବା ପାଇଁ ଅଲରେଡି ପ୍ରୋସିଜିଅର ଆରମ୍ଭ କରାଯାଇ ସାରିଛି।